କ'ଣ ପିଲାମାନେ, କେମିତି ଅଛ? ସବୁ ଫୁଲ୍ ଜୋସ୍ ତ? ବହି ଖୋଲିବା ପୂର୍ବରୁ ଗୋଟେ କଥା, କାଲିଠୁ ପଢ଼ିବି ବୋଲି କହୁଥିଲେ, ସେ କାଲି ଆଜି ଆସିଗଲା ରେ। ତ ତେଣୁକରି ଆଉ ଗପସପ ନୁହେଁ, ଫୋକସ୍ ଅନ୍, ଟେନସନ୍ ଅଫ୍। ଆଜିର ଚାପ୍ଟରକୁ ଏମିତି ଫାଡ଼ିବା ଯେ ଏକ୍ଜାମ୍ ହଲ୍ରେ ପ୍ରଶ୍ନ ଦେଖି ଆଉ କହିବ, "ବାহ, କି ମଜା ଆସିଗଲା!" ଏକଦମ ସହଜ। ଚାଲ, ନୋଟବୁକ୍ ଧର, ପେନ୍ ଧର, let's rock today class. ତ ପିଲାମାନେ, ଆମେ ପଢ଼ିବା ଯେ ଡିଜାରେବୁଲ୍ ଆଉ ହେଲା ଅନଡିଜାରେବୁଲ୍ ଚେଞ୍ଜେସ୍ କ'ଣ ହେଲା। ଦେଖ, ଆମର ଅବଜେକ୍ଟିଭ କ'ଣ ରହିଲା ନା ଡିଜାରେବୁଲ୍ ଚେଞ୍ଜେସ୍ କାହାକୁ କହିବା, ଅନଡିଜାରେବୁଲ୍ ଚେଞ୍ଜେସ୍ କ'ଣ କହିବା, କାହାକୁ କହିବା। ତ ଡିଜାରେବୁଲ୍ ଚେଞ୍ଜ କାହାକୁ କହିବା ନା ଯେଟା ଆମକୁ ୟୁଜଫୁଲ୍ ହେଉଥିବ, ହେଲା, ସିଏ ହେଲା ଆମର ଡିଜାରେବୁଲ୍ ଚେଞ୍ଜେସ୍। ଆଉ ତାର କିଛି କ୍ୟାରେକ୍ଟରିଷ୍ଟିକ୍ସ ଅଛି, କ'ଣ ଅଛି ଦେଖିବା। ଦେଖ, desirable change are change that are useful and beneficial to us. They improve our life to help us everyday activity. ମାନେ କ'ଣ ନା ଡିଜାରେବୁଲ୍ ଚେଞ୍ଜ ହେଲା ଗୋଟେ ଟାଇପ୍ର ଚେଞ୍ଜ ଯେଉଁଟାକି ଆମକୁ ହେଲ୍ପଫୁଲ୍ ହେବ ଏଭ୍ରିଡେ ଲାଇଫ୍ରେ। ସେଇଭଳିଆ କିଛି କ୍ୟାରେକ୍ଟରିଷ୍ଟିକ୍ସ କ'ଣ ହେଲା ନା ମଣିଷ ପାଇଁ ଯଦି ହେଲ୍ପଫୁଲ୍ ହେଲା ତେବେ ସେ ଡିଜାରେବୁଲ୍, ଯଦି ଆମର ଲାଇଫ୍ର କ୍ୱାଲିଟିକୁ ଇମ୍ପ୍ରୁଭ୍ କଲା ଦେନ୍ ସେ ବି ଡିଜାରେବୁଲ୍। ଆଉ ସେ ସବୁ ଡିଜାରେବୁଲ୍ କ'ଣ କ'ଣ ଜାଗାରେ ଚେଞ୍ଜେସ୍ ଆମକୁ ଦେଖିବା ପାଇଁ ମିଳିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଏଗ୍ରିକଲଚର, ଗୋଟେ ଇଣ୍ଡଷ୍ଟ୍ରି, ଆଉ କିଛି ହୋମ୍ସରେ, ମାନେ ଘରେ ବି ଆମେ ଡିଜାରେବୁଲ୍ ଚେଞ୍ଜେସ୍ ସବୁ ଦେଖିବା ପାଇଁ ପାଇବା। ଅନଡିଜାରେବୁଲ୍ ଚେଞ୍ଜ କ'ଣରେ ନା ଅନଡିଜାରେବୁଲ୍ ଚେଞ୍ଜ ନା these are the change that are not useful or beneficial to us or not beneficial to humans, है ना? ତ this type of changes is known as undesirable changes. ବୁଝିହେଲା ପିଲାମାନେ? ଚାଲ କିଛି ଏକ୍ଜାମ୍ପଲ୍ ଦେଖିବା। କ'ଣ ଏକ୍ଜାମ୍ପଲ୍? ଯେମିତି ହେଲା ଆମର ରଷ୍ଟିଂ ଆଇରନ୍ ହେଇଗଲା, ଫୁଡ୍ ସ୍ପଏଲ୍ ହେଇଗଲା। ତ କ'ଣ ଲୁହାରେ କଳଙ୍କି ଲାଗିବା ଆମକୁ ଦରକାର କି? ତ ଆମ ଦୋକାନକୁ ଗଲୁ, ଦୋକାନରୁ ଲୁହା କିଣିକି ଆଣିବୁ ଘର ବନେଇବା ପାଇଁ, କଳଙ୍କି ବାଲା ଘର ମାନେ ଲୁହା ନେଇକି ଆସିଥିବୁ, ସେଇଟା ଆମକୁ ଭଲ ଲାଗିବ କି? ଏ ବହୁତ ଖରାପ ଜିନିଷ ନାଇଁ କି? ସେମିତିକି ଫୁଡ୍ ସ୍ପଏଲ୍ ହେଇଗଲା ନାଇଁ କି? ଯାଇଥିବୁ ମୋମୋ ଖାଇବା ପାଇଁ, ଦେଖିଲା ବେଳକୁ ମୋମୋଟା ଗନ୍ଧଉଥିବ, ତ ସେ ଭଲ ନାହିଁ। ସେମିତିକି rancidity of a oil, ଯେମିତିକି ତରକାରୀ କରିଥିବୁ, ତରକାରୀରେ ତେଲ ଦେଇଥିବୁ, କିନ୍ତୁ ତେଲଟା ଗନ୍ଧେଇଥିବ, ଯେଉଁଥିପାଇଁ ପୁରା ତେଲ ହିଁ ଖରାପ ନାଇଁ କି? ସେମିତି ଟୁଥ୍ ଡିକେ, ଦାନ୍ତ ପଚି ଯାଇଥିବ, है ନା? ସେମିତି କରୋଜନ୍ ମେଟାଲ୍ସ। ତ ଏଇସବୁ ହେଲା ଆମକୁ ସେ ଚେଞ୍ଜେସ୍ ଗୁଡ଼ାକ ଆମକୁ ଦରକାର ନାହିଁ, ହେଲା। କେଉଁ ଗୁଡ଼ାକ ଡିଜାରେବୁଲ୍ ଆଉ କେଉଁ ଗୁଡ଼ାକ ଅନଡିଜାରେବୁଲ୍? ଡିଜାରେବୁଲ୍ କେଉଁ ଗୁଡ଼ାକ ନା ଯେଉଁଗୁଡ଼ାକ ଆମର ୟୁଜଫୁଲ୍ ହେଇଥିବ। କେଉଁ ଗୁଡ଼ାକ ନା ଯେଉଁଗୁଡ଼ାକ ଆମର ୟୁଜଫୁଲ୍ ହେଇଥିବ, ବେନିଫିଟ୍ ହେବ ସୋସାଇଟି ପାଇଁ, ଇମ୍ପ୍ରୁଭମେଣ୍ଟ ହେବ ଲାଇଫ୍ ପାଇଁ, ସେଗୁଡ଼ାକ ହେଲା ଆମର ଡିଜାରେବୁଲ୍। ଅନଡିଜାରେବୁଲ୍ କେଉଁଗୁଡ଼ା ନା ଯେଉଁଗୁଡ଼ା ହାର୍ମଫୁଲ୍ ହେଇଥିବ, ଆମକୁ ଯଦି ହାର୍ମ କରିବ ସେ ଆମକୁ ଦରକାର କି? ଦରକାର ନାହିଁ, ହେଲା। ସେମିତିକି କିଛି ଲସ୍ କରୁଥିବ ତ ଦେନ୍ ସେ ସବୁ ଦରକାର ନାହିଁ। ସେମିତି ଡ୍ୟାମେଜ୍ ମେଟେରିଆଲ ହେଇଥିବ, ସେ ବି ଆମକୁ ଦରକାର ନାହିଁ। ଏଇସବୁ ଜିନିଷ ହେଲା ଅନଡିଜାରେବୁଲ୍। ଆଉ କିଛି ଦେଖିବା, ଆଉ କ'ଣ ଅଛି? ତେବେ କିଛି ସିଚୁଏସନ୍ ଦେଖିବା, ହେଲା। ଚାଲ ଟ୍ରାଏ କର ଏକ୍ଜାମ୍ ମାନେ ଆନ୍ସର୍ ଦେବା ପାଇଁ। ଯେମିତିକି ବେକିଂ କେକ୍ ହେଇଗଲା, ତ ସେ ଆମକୁ ଦରକାର କି ନାହିଁ? ସେଟା ଦରକାର, है ନା? ସେମିତିକି ହେଲା ମିଲ୍କରୁ କର୍ଡ଼ ହେଇଯିବା ନାଇଁ କି? ସେ ବି ଆମର ଡିଜାରେବୁଲ୍। କିନ୍ତୁ fruit rotting not desirable or undesirable, है ନା? ସେମିତି ଆଇରନ୍ ଗେଟ୍ ରଷ୍ଟିଂ ହେଇଯିବା, this is undesirable. ସେମିତି ବର୍ଣ୍ଣିଂ ଅଫ୍ ତମର ୱେଷ୍ଟ ନାଇଁ କି? ସେଇଟା କିନ୍ତୁ ଆମକୁ ବହୁତ ଦରକାର। ଘରେ ବହୁତ ସାରା ଅନୱାଣ୍ଟେଡ଼ ଜିନିଷ ଥାଏ, ଆମକୁ ତ ପୋଡ଼ିକି ନଷ୍ଟ କରିଦେଲେ ଆମକୁ ଫ୍ରି ଲାଗିବ, है ନା? ସେମିତିକି ପ୍ଲାଷ୍ଟିକ୍ ବର୍ଣ୍ଣିଂ, ସିଏ କିନ୍ତୁ ଅନଡିଜାରେବୁଲ୍, କାହିଁକି ନା ବହୁତ ସ୍ମେଲ୍ ହୁଏ, है ନା? ବହୁତ ଖରାପ ସ୍ମେଲ୍ ହୁଏ, ସେଇଟା ଆମକୁ ଦରକାର ନାହିଁ। ଠିକ୍ ଅଛି। କିଛି କମନ୍ ମିଷ୍ଟେକ୍ସ ଅଛି। କ'ଣ କ'ଣ କମନ୍ ମିଷ୍ଟେକ୍ରେ? ଯେମିତିକି ଏଭ୍ରି କେମିକାଲ ଚେଞ୍ଜେସ୍ ହେଲା, ସେଟା ହେଲା ଅନଡିଜାରେବୁଲ୍, ଏଇଟା ଠିକ୍ ନୁହେଁ। କିଛି କେମିକାଲ ଚେଞ୍ଜେସ୍ ଆମକୁ ଅଛି, ଆମକୁ ଡିଜାରେବୁଲ୍ ହେଇଥାଏ, ଯେମିତିକି ହେଲା ମିଲ୍କରୁ କର୍ଡ଼ ହେବା, ହେଲା। କିନ୍ତୁ ସେଇ ସେମ୍ ଜିନିଷ ଯଦି ବର୍ଣ୍ଣିଂ ଅଫ୍ ପ୍ଲାଷ୍ଟିକ୍ ହେଲା ତେବେ ଆମକୁ ଅନଡିଜାରେବୁଲ୍ ହେଲା। ସେମିତି assuming all burning process are ହେଲା ହାର୍ମଫୁଲ୍, ତ ସବୁ ଜଳେଇବା ସବୁ ହେଲା ଆମ ପାଇଁ ହାର୍ମଫୁଲ୍ ନାହିଁ, ସେମିତି କିଛି ନୁହେଁ, ହେଲା। ଯେଉଁଗୁଡ଼ାକ ଆମକୁ ଦରକାର ନାହିଁ ତାକୁ ବର୍ନ କରିଦେବା। ଯେମିତିକି ଗଛର ପତ୍ର ହେଇଗଲା, ତ ସେଇଟା ଆମର ବର୍ଣ୍ଣିଂଟା ଆମକୁ ବେନିଫିସିଆଲ ହେଲା, ଯେହେତୁ ଆମେ ତାକୁ ମତ୍ସ୍ୟ ଆମର କ'ଣ ମ୍ୟାନର ଭଳିଆ ତାକୁ ୟୁଜ୍ କରିପାରିବା। ବୁଝିହେଲା ପିଲାମାନେ? ତେବେ ଏବେ କିଛି କ୍ୱେଶ୍ଚନ୍ କରିବା, ଟ୍ରାଏ କର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ। କ'ଣ କ'ଣ କ୍ୱେଶ୍ଚନ୍ ଅଛି ଦେଖ। What is desirable changes? ଏବେ ହିଁ ତ ମୁଁ କହିଲି, ଯେଉଁଗୁଡ଼ାକ ଆମକୁ ୟୁଜଫୁଲ୍ ହେଇଥିବ। ତେବେ କ'ଣ ହେବ ନା a useful or beneficial change also known as desirable changes. Example କ'ଣ ହେବ ନା କୁକିଂ ଫୁଡ୍ ହେଇଗଲା, है ନା? ସିଏ ହେଲା ତମର କ'ଣ ନା ଡିଜାରେବୁଲ୍ ଚେଞ୍ଜେସ୍। ଅନଡିଜାରେବୁଲ୍ ଚେଞ୍ଜେସ୍ କ'ଣ ନା ଯିଏ ଆମକୁ ହାର୍ମଫୁଲ୍ ହେଇଥାଏ, ଅନୱାଣ୍ଟେଡ୍ ଚେଞ୍ଜେସ୍ ହେଇଥାଏ, ତ ସେଇଭଳିଆ ଜିନିଷ ହେଲା କ'ଣ ଅନଡିଜାରେବୁଲ୍। ସେମିତି ଆଉ କିଛି ଏକ୍ଜାମ୍ପଲ୍ ଦେଖିବା, ହେଲା। ଯେମିତିକି ହେଲା ରଷ୍ଟିଂ ଅଫ୍ ହେଲା ଆଇରନ୍ ହେଇଗଲା, ତ ସିଏ ବି ଗୋଟେ ତମର କ'ଣ ଅନଡିଜାରେବୁଲ୍।
ଚଲ, ନେକ୍ସଟ କ୍ୱେଶ୍ଚନ୍ ଦେଖ। Is food spoil desirable? Food ନଷ୍ଟ ହେଇଯିବା ସେଇଟା କ'ଣ ଆମର ଡିଜାରେବୁଲ୍? ନାଇଁ, ହେଲା। ତ ତେଣୁକରି ଆନ୍ସର୍ ହେବ ନ। ସେମିତି is milk change into a curd desirable? Yes, ଏଇଟା ଆମକୁ ଦରକାର। ଆମକୁ ଡେଲି ସକାଳୁ ଭାଇ ମୟୂରଭଞ୍ଜିଆ ପିଲା ନା, ସବୁ ଦରକାର ଆମକୁ। ତ is rusting harmful? ନା ୟେସ୍, ରଷ୍ଟିଂଟା ହେଲା ହାର୍ମଫୁଲ୍। କେମିତି ନା ଧର ବ୍ରିଜ୍ ତମେ ଯାଇଛ, କିନ୍ତୁ ବ୍ରିଜ୍ ସେ ରୋଡ଼ରେ ସବୁ ତିଆରି, ତମେ ଜାଣିଛ ନାଇଁ କି? ଯଦି ଆମର ରଷ୍ଟ ହେଇଯିବ ସେ ରୋଡ଼ ଗୁଡ଼ାକ, ତ ବ୍ରିଜ୍ ଆମର ୱିକ୍ ହେଇଯିବ ଆଉ ଦେନ୍ ସେଟା ଆମର କ'ଣ ହେବ? ପ୍ରପର୍ଟି ଲସ୍ ହେବ, ହେଲା। ସେମିତି ଜର୍ମିନେସନ୍ ଅଫ୍ ସିଡ୍, ଇଏ ଆମକୁ ଡିଜାରେବୁଲ୍ ନାଇଁ କି? ଆମକୁ ଦରକାର। ସେମିତି can undesirable change be prevented? ହେଲା, କ'ଣ ଯେତେ ସାରା ଆମେ ଅନଡିଜାରେବୁଲ୍ ଚେଞ୍ଜେସ୍ ରହିବ ତାକୁ ପ୍ରିଭେଣ୍ଟ, ଅଟକେଇ ପାରିବୁ କି? ହଁ, ଆମେ ଅଟକେଇ ପାରିବୁ, ନାଇଁ କି? ହେଇପାରେ ସେଗୁଡ଼ାକ କମ୍ କରିଦେବୁ, କମ୍ ୟୁଜ୍ ହେଇପାରେ, ହେଲା। ଯେମିତିକି ରଷ୍ଟିଂ ହେଇଗଲା, ରଷ୍ଟିଂରେ ଆମେ କ'ଣ କରିବୁ? ପେଣ୍ଟ ମାରିଦେବୁ, ତ ସେଟାକୁ ଆମେ ପ୍ରିଭେଣ୍ଟ କରିଦେଲୁ। Why should we prevent undesirable changes? କାହିଁକି କରିବୁ ନା ଆମର ମେନ୍ ଟାର୍ଗେଟ୍ କ'ଣ ନା ଏଭଏଡ଼ ଡ୍ୟାମେଜ୍ ଆଉ କିଛି ଲସ୍କୁ ଅଟକେଇବା ପାଇଁ।
ଆଉ ଗୋଟେ ଟପିକ୍ ଆମେ ପଢ଼ିବା, that is ହେଲା ରିଭର୍ସିବୁଲ୍ ଆଉ ହେଲା ଇରିଭର୍ସିବୁଲ୍ ଚେଞ୍ଜେସ୍। ତ ରିଭର୍ସିବୁଲ୍ ଚେଞ୍ଜେସ୍ that means କି ଗୋଟେ ଜିନିଷ ଅଛି, ଗୋଟେ ଚେଞ୍ଜେସ୍ ଅଛି ଯେଉଁଟାକି ପୁଣି ରିଟର୍ନ ହେଇଯିବ, ଯେ ଅବସ୍ଥାରେ ଥିଲା, ଯେମିତି ଥିଲା ସେଇ ଅବସ୍ଥାରେ ପୁଣି ରିଟର୍ନ ଆସିଯିବ। ତେବେ ରିଭର୍ସିବୁଲ୍ ଚେଞ୍ଜେସ୍ କ'ଣ ନା reversible change is a change that can be reverse and original substance or object can be obtained again. That mean କି ରିଭର୍ସିବୁଲ୍ ଚେଞ୍ଜ ଗୋଟେ ଟାଇପ୍ର ଚେଞ୍ଜ ଯେଉଁଟାକି ରିଭର୍ସ ହେଇପାରିବ, ପୂର୍ବ ଅବସ୍ଥାକୁ ଫେରିପାରିବ and the original substance or a object can be obtained again. ମାନେ ପୁଣି ଆଉଥରେ ରିଟର୍ନ, ତୁମେ ଯେମିତି ଅରିଜିନାଲ୍ ସବଷ୍ଟାନ୍ସ ପାଇଥିଲ, ମାନେ ଯିଏ ପୂର୍ବ ଅବସ୍ଥାରେ ଯାହା ଥିଲା ସେଇ ଅବସ୍ଥାରେ ପୁଣି ଆସିପାରିବ। ସେଇଟାକୁ ତୁମେ କ'ଣ କହିଲ ନା ରିଭର୍ସିବୁଲ୍ ଚେଞ୍ଜେସ୍। ତେବେ କ'ଣ ଆମର କ୍ୟାରେକ୍ଟରିଷ୍ଟିକ୍ସ ରହିଲା ନା ଆମେ କେମିତି ଦେଖିକି ଜାଣିବା ଯେ ସେ ଗୋଟେ ରିଭର୍ସିବୁଲ୍ ଚେଞ୍ଜେସ୍ ବୋଲିକି? ନା original state can be restore, ଯେମିତି ଥିଲା ସେମିତି ଆଉଥରେ ରିଟର୍ନ ଆସିପାରିବ, ହେଲା। ନେକ୍ସଟ ପୁଣି କ'ଣ ହେବ ନା ୟୁଜୁଆଲି ଏଇଟା ଫିଜିକାଲ୍ ଚେଞ୍ଜେସ୍ ହେବ। ଯେଉଁ ରିଭର୍ସିବୁଲ୍ ଚେଞ୍ଜେସ୍ ସେ ଖାଲି ଜଷ୍ଟ ଫିଜିକାଲି ଚେଞ୍ଜ ହେବ, ହେଲା। ଏଠି ନୂଆ କୌଣସି ବି ସବଷ୍ଟାନ୍ସ ଫର୍ମ ହେବନି। So no new substance is form, ହେଲା। କିଛି ଏକ୍ଜାମ୍ପଲ୍ ନେଇ ନେବା। ଏକ୍ଜାମ୍ପଲ୍ କ'ଣ ହେଲା ନା ଯେମିତି ହେଲା ମେଲ୍ଟିଂ ଅଫ୍ ଆଇସ୍ ଅଫ୍ ହେଲା ୱାଟର୍, ମାନେ ଆଇସ୍ଟା କିଛି ଟାଇମ୍ ରଖିଲା ପରେ ୱାଟର୍ ହେଇଯିବ, ପୁଣି ଆଉଥରେ ୱାଟର୍କୁ ପୁଣି ଆଉଥରେ ଆଇସ୍ କରିଦେବା। ଏଠି କ'ଣ ହେଲା ନା ଇଏ ହେଲା ରିଭର୍ସିବୁଲ୍ ଚେଞ୍ଜେସ୍। ସେମିତି inflating or deflating balloon, ନାଇଁ? କିଛି ଗୋଟେ ବାଲୁନ୍ ଅଛି, ଗୋଟେ ଫୁଲି ନଥିବ, ତାକୁ ପୁଣି ଏୟାର ପାସ୍ କରିବ, ତ ଦେନ୍ ସେ କ'ଣ ହେବ ନା ଫୁଲିବ, ହେଲା। ପୁଣି ଆଉଥରେ ତାକୁ ଖୋଲିଦେବ, ଯେମିତି ଥିଲା ସେମିତି ଅବସ୍ଥାରେ ଆସିଯିବ। ସେମିତି ଫୋଲ୍ଡିଂ ଆଣ୍ଡ ହେଲା ଅନଫୋଲ୍ଡ ପେପର ଏକ୍ଜାମ୍ପଲ୍। ସେମିତି ଷ୍ଟ୍ରେଚିଂ, ଷ୍ଟ୍ରେଚିଂ ମାନେ ଟାଣିବା, ନାଇଁ କି? ଲମ୍ବା ଭଳିଆ କରିବା। ତ ଷ୍ଟ୍ରେଚିଂ ଏ ରବର ବ୍ୟାଣ୍ଡ, ତାକୁ ଛାଡ଼ିଲା ପରେ ପୁଣି ସେମିତି ରବର ହେଇଯିବ। ସେମିତିକି ଡିଜଲଭିଂ ଆଣ୍ଡ ହେଲା କ୍ରିଷ୍ଟାଲ ସଲ୍ଟ। ତାମାନେ ଏଠି କ'ଣ ହେଲା ନା ଯଦି ଆମେ ସଲ୍ଟ ନେଲୁ, ସଲ୍ଟ ଆଉ ହେଲା ୱାଟରକୁ ମିଶାଇ ଦେଲୁ, କିଛି ଟାଇମ୍ ଆମେ ମିଶାଇଲା ପରେ ଦେଖିଲୁ ଯେ ସେଠି କେବଳ ୱାଟର ଭଳିଆ ଦେଖାଯାଉଛି, ନାଇଁ କି? ପୁଣି ଆଉ ଥରେ ହିଟ୍ କରିବୁ ତାକୁ, ଦେନ୍ ପୁଣି ଆଉ ଥରେ ସଲ୍ଟ ହେଇଯିବ। ତ ଇଏ ବି ଗୋଟେ ଏକ୍ଜାମ୍ପଲ୍ ହେଲା ରିଭର୍ସିବୁଲ୍ ଚେଞ୍ଜେସ୍। ବୁଝିହେଲା ପିଲାମାନେ? ଦେନ୍ ଆସିଲା କ'ଣ ନା ଇରିଭର୍ସିବୁଲ୍ ଚେଞ୍ଜେସ୍। ଇରିଭର୍ସିବୁଲ୍ ଚେଞ୍ଜେସ୍ କେଉଁଟା ନା ଯେଉଁଟାକି କେବେ ବି ମାନେ ପୂର୍ବ ଅବସ୍ଥାରେ ଆସିପାରିବନି। ତ irreversible change is a change that can be reverse and the original substance cannot be obtained again, ନାଇଁ କି? ଏଠି କ'ଣ ହେବ ନା ଏଠି ନୂଆ ସବଷ୍ଟାନ୍ସ ଫର୍ମେସନ୍ ହେବ ନାହିଁ। ବୁଝିହେଲା? ତ ଇରିଭର୍ସିବୁଲ୍ ଚେଞ୍ଜେସ୍ କ'ଣ ନା irreversible change is a change that cannot be reverse and the original substance cannot be obtained again. ତାମାନେ ରିଭର୍ସିବୁଲ୍ ଚେଞ୍ଜ ହେଲା ଗୋଟେ ଚେଞ୍ଜ ଯେଉଁଟାକି ରିଭର୍ସ, ପୂର୍ବ ଅବସ୍ଥାକୁ ଫେରି ପାରିବନି ଆଉ ଏଠୁ ଆମେ ଅରିଜିନାଲ୍ ଯେମିତି ଥିଲା ସେମିତି ଆମେ ପାଇବୁନି, ହେଲା। ତ ସେମିତି ହେଇଗଲା କ'ଣ କିଛି କ୍ୟାରେକ୍ଟରିଷ୍ଟିକ୍ସ ଆମେ ଅବଜର୍ଭ କରିବୁ। କ'ଣ କ୍ୟାରେକ୍ଟରିଷ୍ଟିକ୍ସ? ଏଇଟା ମେ ବି ସେଇଟା ପରମାନେଣ୍ଟ ଚେଞ୍ଜ ହେଇଥାଇପାରେ। କ'ଣ ହେଇଥାଇପାରେ? ମେ ବି ସେଇଟା ପରମାନେଣ୍ଟ ଚେଞ୍ଜ ହେଇଥିବ, ହେଲା। New substance may be form, ନୂଆ ସବଷ୍ଟାନ୍ସ ହେଇପାରେ, ହେଲା। ୟୁଜୁଆଲି ଏଇଟା ଗୋଟେ କେମିକାଲ ଚେଞ୍ଜେସ୍। ରିଭର୍ସିବୁଲ୍ ଚେଞ୍ଜ ହେଲା ଫିଜିକାଲ ଚେଞ୍ଜେସ୍ ଆଉ କେମିକାଲ ଚେଞ୍ଜେସ୍ ହେଲା ତୁମର ଇରିଭର୍ସିବୁଲ୍ ଚେଞ୍ଜେସ୍। ଏଠି ନୂଆ ନୂଆ ସବଷ୍ଟାନ୍ସ ସବୁ ବାହାରିବ। ଏକ୍ଜାମ୍ପଲ୍ ହେଲା ବର୍ଣ୍ଣିଂ ଅଫ୍ ପେପର ହେଇଗଲା, କୁକିଂ ଫୁଡ଼୍ ହେଇଗଲା, rusting of iron, breaking a glass, ନାଇଁ କି, ବେକିଂ ଏ କେକ୍। ତ these ଆର୍ ହେଲା ଏକ୍ଜାମ୍ପଲ୍ ଅଫ୍ ଇରିଭର୍ସିବଲ୍ ଚେଞ୍ଜେସ୍। ଏବେ କମ୍ପେୟାର କରିକି ଦେଖିବା ରିଭର୍ସିବଲ୍ ଚେଞ୍ଜେସ୍ କ'ଣ ଆଉ ହେଲା ଇରିଭର୍ସିବଲ୍ ଚେଞ୍ଜେସ୍ କ'ଣ ହେଲା। ତ ଦେଖ, ରିଭର୍ସିବଲ୍ ଚେଞ୍ଜେସ୍ରେ କ'ଣ ହେବ ନା can ବି ଏଇଟା ରିଭର୍ସ ହେଇପାରେ, ପୂର୍ବ ଅବସ୍ଥାକୁ ଆସିପାରିବ। ଇରିଭର୍ସିବଲ୍ ଚେଞ୍ଜରେ it can not be reverse. Reversible changes physically ହେବ, ଇରିଭର୍ସିବଲ୍ ଚେଞ୍ଜେସ୍ କେମିକାଲି ହେବ। ରିଭର୍ସିବଲ୍ ଚେଞ୍ଜରେ ନୂଆ ସବଷ୍ଟାନ୍ସ କ୍ରିଏଟ୍ ହେବ ନାହିଁ, ବଟ୍ ଇରିଭର୍ସିବଲ୍ ଚେଞ୍ଜରେ ନୂଆ ସବଷ୍ଟାନ୍ସ ଫର୍ମ ହେବ। ରିଭର୍ସିବଲ୍ ଚେଞ୍ଜେସ୍ ଟେମ୍ପରାରୀ ଥାଏ ଆଉ ଇରିଭର୍ସିବଲ୍ ଚେଞ୍ଜେସ୍ ପରମାନେଣ୍ଟ ଥାଏ। ଏକ୍ଜାମ୍ପଲ୍ ହେଲା ଆଇସ୍ ଆଉ ହେଲା ବର୍ଣ୍ଣିଂ। ଏଇତିକି ଜିନିଷ ଯଦି ଲେଖିଦେବ ଏକ୍ଜାମ୍ରେ, ସିଓର ତୁମକୁ 3 ମାର୍କ ୟା ଫିର୍ 4 ମାର୍କ ଯଦି ଆସୁଛି ତ ଦେନ୍ ସିଓର ଆସିବ। ଆଉ ଏଇଟା ଇମ୍ପୋର୍ଟାଣ୍ଟ ବି କ୍ୱେଶ୍ଚନ୍ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ହେଲା। ତ ୟାକୁ ନୋଟ୍ ଡାଉନ୍ କର ଆଉ ତାକୁ ଲେଖିନିଅ। ଯଦି ପ୍ରିଭିୟସ୍ ଭିଡ଼ିଓରେ ୟାକୁ ବୁଝିବା ପାଇଁ ହେଲେ ତୁମକୁ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିବା ପାଇଁ ହେବ। ତ ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ସେଠି ଗୋଟେ ପ୍ଲେ ଲିଷ୍ଟ ଅଛି, ସେ ପ୍ଲେ ଲିଷ୍ଟରେ ଯାଇକି ଦେଖ, ଦେନ୍ ପୁଣି ତାର ନୋଟ୍ ଡାଉନ୍ କର ହେଲା। ଆଉ ସେଠି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସବୁ ଦେଖ ହେଲା, ଆଉ ତାକୁ ବୁଝ ଆଉ ତାକୁ ମୁଖସ୍ଥ କରିବା ପାଇଁ ଲାଗିପଡ଼, ରିକଲ୍ କରିବା ପାଇଁ ଟ୍ରାଏ କର। ଯଦି ବୁଝି ନ ହେଉଛି, ପୁଣି ଆଉ ଥରେ ରିଭାଇଣ୍ଡ କରିକି ଏଗେନ୍ ତାକୁ ଦେଖିବା ପାଇଁ ଟ୍ରାଏ କର। ବୁଝିହେଲା? ଚାଲ, ଦେନ୍ ନେକ୍ସଟ ତାର କିଛି ଏକ୍ଜାମ୍ପଲ୍ ଅଛି। କ'ଣ କ'ଣ ଏକ୍ଜାମ୍ପଲ୍ରେ ରିଅଲ୍ ଲାଇଫ୍ ଆମେ ଏକ୍ଜାମ୍ପଲ୍ ଦେଖିବା, ଏଇଟା ରିଭର୍ସିବଲ୍ ଚେଞ୍ଜେସ୍ ହେଉଛି ନା ହେଉନି। କ'ଣଟେ ରିଭର୍ସିବଲ୍ ଚେଞ୍ଜେସ୍ରେ ଆଇସ୍ ହେଇଗଲା, ରବର ବ୍ୟାଣ୍ଡ ହେଇଗଲା, ଫୋଲ୍ଡିଂ କ୍ଲଥ୍ ହେଇଗଲା, ନାଇଁ କି? ଯେମିତିକି ତୁମର ଆମ୍ବ୍ରେଲାକୁ ଓପେନ୍ କରିବ, କ୍ଲୋଜ୍ କରିବ, ସେ ବି ତୁମର ଗୋଟେ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍, ଯେଉଁଟାକି ଆମେ ଦେଖୁଛୁ ସେ ରିଭର୍ସିବଲ୍ ଯେମିତି ଥିଲା ସେମିତି ଆମର ଆସିଯାଉଛି। ଇରିଭର୍ସିବଲ୍ ଚେଞ୍ଜେସ୍ରେ କ'ଣ ଆସିଲା ରେ? କୁକିଂ ମେଟାଲ୍ ହେଇଗଲା, ନାଇଁ କି? ବିଲ୍ଡିଂ ୱିଥ୍ ସିମେଣ୍ଟ ହେଇଗଲା, ତାପରେ ବର୍ଣ୍ଣିଂ ଫ୍ୟୁଲ୍ ହେଇଗଲା, ରିପେନିଂ ଫ୍ରୁଟ୍ ହେଇଗଲା। ତ these are the example of irreversible changes. ବୁଝିହେଲା? ତ ନେକ୍ସଟ କିଛି କ୍ୱେଶ୍ଚନ୍ ଅଛି ତୁମ ପାଇଁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ଯିଏ ଦେଖୁନ ହେଲା, ତା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ସେତିକି କରିକି ଯାଅ, ଏକ୍ଜାମ୍ସରେ ସିଓର ମାର୍କ ଆସିବ ହେଲା। ତ କିଛି ଶିଖିଲ, ଆଉ ଏବେ ଟେଷ୍ଟ ବି କରିବା, ତୁମେ କେତେ ମନେ ରଖିଲ, କେତେ ନାହିଁ। ବୁଝିହେଲା? ତ ତେଣୁକରି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏସବୁ ଏକ୍ଜାମ୍ରେ ଆସୁଛି। ଆଉ ମୁଁ ଚାହୁଁଛି କି ଆପଣମାନେ ବି ତାକୁ ପ୍ରାକ୍ଟିସ୍ କରନ୍ତୁ ଆଉ ଭଲ ମାର୍କ ରଖନ୍ତୁ ହେଲା। ଚାଲ ଦେଖ ତ, what is reversible changes? ଏବେ ହିଁ ପଢ଼ିଲେ, ଯେଉଁଟାକି ରିଟର୍ନ ଯେଉଁ ଅବସ୍ଥାରେ ଥିଲା ସେମିତି ତାକୁ ଆସିଯିବ। It is a change that can be reverse to get a original object back. ହେଲା, ରିଭର୍ସିବଲ୍ ଚେଞ୍ଜ କ'ଣ ନା it is a change that can be reverse to get a original object back. ହେଲା, ତ ଏଇ ୱାର୍ଡ଼ ଗୁଡ଼ାକ ମାର୍କ କରିବ ହେଲା। ଏ ୱାର୍ଡ଼ ଗୁଡ଼ାକ ଏକ୍ଜାମ୍ରେ ଲେଖିବ ତ ତୁମକୁ ମାର୍କ ମିଳିବ। ଦି ଅରିଜିନାଲ୍ ବ୍ୟାକ୍ ଅବଜେକ୍ଟ ବ୍ୟାକ୍ ହେଇଗଲା ହେଲା, ରିଭର୍ସ ଗୋଟେ ୱାର୍ଡ଼ ହେଲା। ଏଗୁଡ଼ାକ କି ପଏଣ୍ଟ ଗୁଡ଼ାକ, ଏଗୁଡ଼ାକ ଏକ୍ଜାମ୍ରେ ଲେଖିଲେ ତୁମକୁ ମାର୍କ ମିଳିବ ହେଲା। କେମିତି ଲେଖିବ ବି ସେଇ ପାଇଁ ତୁମକୁ ଆନ୍ସର୍ ବି ଦେଇଦେଇଛି। ଏକ୍ଜାମ୍ରେ ଏଇଭଳିଆ ଲେଖିବ ତ ମାର୍କ ମିଳିବ। ଖାଲି ପାଠ ପଢ଼ିବ, ମନେ ରଖିବ, କିନ୍ତୁ ଏକ୍ଜାମ୍ରେ ଲେଖିପାରିବନି, ଫାଇଦା କ'ଣ ହେବ? ବୁଝିହେଲେ କି? ତେଣୁକରି ଯାହା ଅଛି ଇମ୍ପୋର୍ଟାଣ୍ଟ ପର୍ସପେକ୍ଟିଭରେ ପଢ଼ ଆଉ ତାକୁ ନୋଟ୍ ଡାଉନ୍ କରିକି ରଖ। ଯେମିତିକି ଗିଭ୍ ୱାନ୍ ଏକ୍ଜାମ୍ପଲ୍ ଅଫ୍ ହେଲା ରିଭର୍ସିବଲ୍ ଚେଞ୍ଜେସ୍। କ'ଣରେ? ଆଇସ୍ ହେଇଗଲା, ନାଇଁ କି? ଚାଲ, ମୋତେ କହିଲ, କର୍ଡ଼ ନାଇଁ କି, ମିଲ୍କ ଟୁ କର୍ଡ଼ ହେବ, ସେଇଟା ରିଭର୍ସିବଲ୍ ଚେଞ୍ଜେସ୍ କି ଇରିଭର୍ସିବଲ୍ ଚେଞ୍ଜେସ୍? ପଜ୍ କର ଭିଡ଼ିଓକୁ ଆଉ ତାକୁ ଆନ୍ସର୍ ଦିଅ ଆଉ ଦେନ୍ ଏବେ ତାର ଆନ୍ସର୍ ଶୁଣ। ତ ସେ ଗୋଟେ କ'ଣ ନା କେମିକାଲ ଚେଞ୍ଜେସ୍। ଏଠି ମିଲ୍କ ଥିଲା, ଏଠି ନୂଆ ସବଷ୍ଟାନ୍ସ ହେଇଗଲା କର୍ଡ଼, ନାଇଁ କି? This is irreversible changes ଆଉ it is a chemical reactions or chemical changes. ତ what is irreversible changes ରେ ନା a change can not be reverse, ନାଇଁ? ଗୋଟେ ଚେଞ୍ଜ ଯେଉଁଟାକି ପୂର୍ବ ଅବସ୍ଥାକୁ ରିଟର୍ନ ଆସିପାରିବନି, ସେ ହେଲା irreversible changes. Give one example of irreversible changes. କ'ଣ ନା ବର୍ଣ୍ଣିଂ ପେପର ହେଇଗଲା, ନାଇଁ କି? ବର୍ଣ୍ଣିଂ କ୍ୟାଣ୍ଡେଲ୍ ହେଇଗଲା। ବହୁତ ସାରା ଏକ୍ଜାମ୍ପଲ୍ ଅଛି ହେଲା। ସେମିତି is folding paper is a reversible? ଏଇଟା ରିଭର୍ସିବଲ୍, ନାଇଁ କି? ଯେମିତି ଥିଲା ସେମିତି ହେଇପାରିବ ହେଲା। କିନ୍ତୁ ତମର cutting paper, this is irreversible. ଯେମିତି ସେପ୍ରେ ଥିଲା, ସେଇ ସେପ୍ରେ ତୁମେ ତାକୁ ଆଣିପାରିବନି, ହେଲା। ସେମିତି is rusting is a reversible? ନାଇଁ, ସେ ହେଲା ତୁମର କ'ଣ ନା ଇରିଭର୍ସିବୁଲ୍। ସେମିତି is breaking a glass a chemical changes? ଗ୍ଲାସ୍କୁ ଭାଙ୍ଗିଦେବା, ସେଟା କ'ଣ କେମିକାଲ ଚେଞ୍ଜେସ୍? ନାଇଁ, ଏଠି କୌଣସି ବି ନୂଆ ସବଷ୍ଟାନ୍ସ ହେଲା ନାଇଁ କି? ତ ଏଇଟା ୱାର୍ଡ଼ ମନେ ରଖିବ ଯେ କେମିକାଲ ଚେଞ୍ଜେସରେ, କେମିକାଲ ଚେଞ୍ଜ କ'ଣ? ନ୍ୟୁ ସବଷ୍ଟାନ୍ସ ଫର୍ମ ହେବ, ନ୍ୟୁ ସବଷ୍ଟାନ୍ସ ଫର୍ମ ହେଲା। ଫିଜିକାଲ ଚେଞ୍ଜେସରେ କ'ଣ ହେବ ନା ନୋ ନ୍ୟୁ ସବଷ୍ଟାନ୍ସ ଫର୍ମ। ହେଲା, ଏଇ ଫିଜିକାଲ ଚେଞ୍ଜେସରେ ଆଉ କ'ଣ ହବ ରେ? ଏ ହେଲା ତମର ରିଭର୍ସିବୁଲ। ହେଲା, କିନ୍ତୁ କେମିକାଲ ଚେଞ୍ଜେସରେ କ'ଣ ହବ ରେ? ଇରିଭର୍ସିବୁଲ। ହେଲା, ଏତିକି ଜିନିଷ ଯଦି ମନେ ରଖିଦେଲ ତ ତୁମର ଫିଜିକାଲ କେମିକାଲ ଚେଞ୍ଜେସରେ କିଛି ଅସୁବିଧା ହେବନି। ହେଲା, ଯାହା ଆସିବ ଏଇ ଲଜିକ୍ ଲଗେଇବ ଆଉ ତୁମକୁ ମାର୍କ ମିଳିବ। ହେଲା, ଆଉ କୌଣସି ବି ପ୍ରୋବ୍ଲେମ୍ ହେବନି, ମୁଁ ଗ୍ୟାରେଣ୍ଟି ଏଇଟା ଦେଉଛି। ହଉ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ'ଣ ଥିଲା ରେ? ଇଜ୍ ଏଇଟା ଗଲା। ସେମିତି which type of change is usually physical? ନାଇଁ କି ଫିଜିକାଲରେ ଯେଉଁଟା ହେବ ସେଇଟା କ'ଣ ନା ତୁମର ରିଭର୍ସିବଲ୍ ଚେଞ୍ଜେସ୍। ସେମିତି can cooked food become ହେଲା ର ଏଗେନ୍? ପୁଣି ଯେଉଁ ଆମେ ରୋଷେଇ କରିଦେଲୁ, ପୁଣି ଆଉଥରେ ତାକୁ ର କରିହେବ ନା? ଏଇଟା କରିହେବନି। ସେମିତି does melting ice form a new substance? କ'ଣ ଏଠି ନୂଆ ସବଷ୍ଟାନ୍ସ କ୍ରିଏଟ୍ ହେବ କି? ନାଇଁ କି ଏଠି ଆଇସ୍ ମେଲ୍ଟିଂ ଆଇସ୍ରେ କୌଣସି ବି ନୂଆ ସବଷ୍ଟାନ୍ସ କ୍ରିଏଟ୍ ହେବ ନାହିଁ। ବୁଝିଗଲା ପିଲାମାନେ? ଯଦି ଭିଡ଼ିଓ ଟିକେ ଭଲ ଲାଗିଲା, ତୁମେ ତାକୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍ ଦବାଇ ରଖ। ଯଦି ମୁଁ next further update video upload କଲି ତ ତୁମ ପାଖକୁ ନୋଟିଫିକେସନ୍ ଯିବ। ଆଉ ରିଭାଇଜ୍ ଇମ୍ପୋର୍ଟାଣ୍ଟ, ତ ତେଣୁକରି ପୁଣି ଆଉଥରେ ଯାଇକି ଆମର ଯେଉଁ ସିରିଜ୍ ଅଛି, ହେଲା, ଆଉ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟରେ ତାର ପାର୍ଟ 1, ପାର୍ଟ 2 ଯାଇକି କମ୍ପ୍ଲିଟ୍ କରିଦିଅ। ତ ନେକ୍ସଟ କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିବା। ଆଉ ଯାହା କେସ୍ ବେସ୍ ଷ୍ଟଡି ହେଇଗଲା, ଆମର ଏସର୍ସନ୍ ରିଜନ୍ ହେଇଗଲା, ୟା ଫିର୍ ବୁକ୍ର କିଛି କ୍ୱେଶ୍ଚନ୍ ହେଇଗଲା, ନେକ୍ସଟ ପାର୍ଟରେ ତାକୁ ଇମ୍ପୋର୍ଟାଣ୍ଟ ଆମେ ଡିସ୍କସନ୍ କରିବୁ, ହେଲା। ତ ତାକୁ ମାର୍କ ଡାଉନ୍ କରିବ ଆଉ ନେକ୍ସଟ ଭିଡ଼ିଓ ପାଇଁ ଦେଖ, ହେଲା। ବୁଝିହେଲା ପିଲାମାନେ?
ଆଜି ପାଇଁ ଏତିକିରେ। ଯଦି ଏଇ କ୍ଲାସ୍ଟିକୁ ଆପଣମାନଙ୍କୁ ୟୁଜଫୁଲ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ହିଟ୍ ବଟନ୍ ଦବାଇ ଦିଅ, ଯେଉଁଥିରେ କି ବେଲ୍ ଆଇକନ୍ ନା ବେଲ୍ ଆଇକନ୍ର ବଟନ୍କୁ କ୍ଲିକ୍ କରିଦିଅ। ନେକ୍ସଟ ଭିଡ଼ିଓ ପାଇଁ ନୋଟିଫିକେସନ୍ ଆସିଯିବ। ଆଉ ଷ୍ଟଡି ଷ୍ଟୁଡ଼ିଓକୁ ସବସ୍କ୍ରାଇବ୍ କରିନିଅ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଆଉଥରେ ଦେଖାହେବ। ପଢ଼ୁଥାନ୍ତୁ, ଆଗକୁ ବଢ଼ୁଥାନ୍ତୁ ଆଉ ମନେ ରଖିଥାନ୍ତୁ, है ना, success start with one chapter at a time. See you in the next class. Thank you.